ଆମ ସହିତ ସଞ୍ଜୟ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ଆରଟିଓ, ଆଞ୍ଚଳିକ ପରିବହନ ଅଧିକାରୀ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଲୋକଙ୍କ ସ୍ୱାର୍ଥକୁ ଦେଖିକିରି ସାର୍ ରାଜନୈତିକ ନିଷ୍ପତ୍ତି ସିନା ବଦଳାଯାଏ, ନୀତିଗତ ନିଷ୍ପତ୍ତି ତ ବଦଳାଯାଏନି ନା। ସାର୍, ମୁଁ ଶୁଣିପାରୁନି, ଆପଣ ଟିକେ ଅନମ୍ୟୁଟ୍। ହଁ ସାର୍, ଏବେ କହିଲେ, ଏବେ କୁହନ୍ତୁ। ନା, ଆମେ ଶୁଣିପାରୁନୁ ଆପଣଙ୍କୁ। ତ ଏ ଅଭିଯୋଗଟି ଆସୁଛି ଯେ ଓଡ଼ିଶା ସରକାର ଏଭଳି ଏକ ନିଷ୍ପତ୍ତିର ପୁନର୍ବିଚାର କରିବେ କି? କାରଣ ଅନ୍ୟାନ୍ୟ ରାଜ୍ୟ ଯଦି ଆମେ ଦେଖୁଛେ, ଆଲୋକ ମହାନ୍ତି ମଧ୍ୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଆଲୋକ, ଅନେକ ସମୟରେ ଆମେ ଦେଖିଛେ ଯେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ରାଜନୈତିକ ନିଷ୍ପତ୍ତି ଅନେକ ସମୟରେ ରାଜନୈତିକ ଦଳମାନେ ବଦଳାଇଥାନ୍ତି, କିନ୍ତୁ ପଲିସି ବା ନୀତିଗତ ନିଷ୍ପତ୍ତିକୁ ବଦଳାଯାଏନି ସାଧାରଣତଃ ଭାବରେ।
ନିହାତି ଭାବରେ ଆପଣ ଦେଖନ୍ତୁ, ପରିବହନ ବିଭାଗର ବିଚିତ୍ର ନିଷ୍ପତ୍ତି। କାହିଁକି ଏ କଥା ନା, ଗୋଟିଏ ଦିନ ଗୋଟିଏ ନିଷ୍ପତ୍ତି କରୁଛନ୍ତି, ଆକ୍ରୋଶର ଶିକାର ଯେତେବେଳେ ହେଉଛନ୍ତି, ଜନ ଆକ୍ରୋଶର ଶିକାର, ସଙ୍ଗେ ସଙ୍ଗେ ସେ ନିୟମକୁ ବଦଳାଇ କୋହଳ କରିଦିଆଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖିବେ କି ଖରା ତରାରେ ଏପଟେ ମାନେ ଜରିମାନା ନାଁରେ ଯନ୍ତ୍ରଣା ଭୋଗୁଛନ୍ତି ସାଧାରଣ ଲୋକ ବା ଯାତ୍ରୀ। ଆପଣ ଦେଖୁଛନ୍ତି, ଆଜି ବି ଆମେ ଦେଖୁଛୁ କି ଘଣ୍ଟା ଘଣ୍ଟା ଧରି ଲୋକ ଖରା ତରାରେ ଠିଆ ହେଉଛନ୍ତି ଏବଂ ପ୍ରଦୂଷଣ ବାହାନାରେ ଯେଉଁ ଟଙ୍କା ଜରିମାନା ଆଦାୟ କରାଯାଉଛି, ମାନେ ଯେଉଁ ଲୋକଙ୍କ ପାଖରୁ ଯେଉଁମାନେ ଜୋରିମାନା ଆଦାୟ କରାଯିବ ବୋଲି ଯେଉଁ କୁହାଯାଇଛି, ଯଦି ନ କରିବେ ସେଥିପାଇଁ ଲୋକ ଧାଡ଼ି ଧାଡ଼ିରେ ଆଜି ମଧ୍ୟ ଠିଆ ହେଇଛନ୍ତି। କିନ୍ତୁ ଏବଂ ଅନ୍ୟପଟେ ଆପଣ ଦେଖିବେ, ଏଇ ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାହେଲେ ତେଲ ଆପଣଙ୍କୁ ଟାଙ୍କିରେ ଦିଆଯିବ ନାହିଁ। ସେପଟେ ମାମଲା ଯାଇକି ହାଇକୋର୍ଟରେ ପହଞ୍ଚିଲାଣି ଏବଂ ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ପରିବହନ ବିଭାଗକୁ ଏବଂ ପରିବହନ ସଚିବଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ଏ ବାବର ଏ ସଂକ୍ରାନ୍ତରେ ତଥ୍ୟ ଦେବା ପାଇଁ। ଏବଂ ଏପଟେ ନୂଆ ନୂଆ ଘଡ଼ିକେ ଘଡ଼ି ନୂଆ ନୂଆ ନିଷ୍ପତ୍ତି, ନୂଆ ନୂଆ ନିୟମ ବଦଳୁଛି। ଆମେ ଯିବା, କିଛି ପ୍ରତିକ୍ରିୟା ଲୋକଙ୍କ ନେବା। ସାର୍, କେତେ ସମୟ ହେଲାଣି ଠିଆ ହେଲେଣି ଏବଂ କେତେ ଏ ଯେଉଁ ଜରିମାନା ପ୍ରଦୂଷଣ ନାଁରେ ଆପଣମାନେ କ'ଣ ଧନ୍ଦି ହେଉଛନ୍ତି ନା କ'ଣ?
ଆମେ ଆଜ୍ଞା ଘଣ୍ଟାଏ ହେଲାଣି ଛିଡ଼ା ହେଲୁଣୁ। ପୁରା ଧନ୍ଦି ହେଉଛେ ନା, ପୁରା ଧନ୍ଦି ହେଉଛେ। ବର୍ତ୍ତମାନ ଆମେ ଘଣ୍ଟାଏ ହେଲାଣି ଛିଡ଼ା।
କୋଉ ପ୍ରକାର ଧନ୍ଦି ହେଉଛନ୍ତି?
ବହୁତ ଅସୁବିଧା ଅଛି ନା। ହଁ, ଆମେ କାମଧନ୍ଦା ଛାଡ଼ି ଆସି ଲାଇନ୍ରେ ରହୁଛେ, ଲାଇନ୍ରେ ଛିଡ଼ା ହେଉଛେ, ଏଇ ହେଉଛି ପ୍ରୋବ୍ଲେମ୍। ହଁ, ହୁଁ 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 କରିବାକୁ ପଡ଼ିବ।
ଆଜ୍ଞା, ସରକାର ତ କହିଲେ କି ପଲ୍ୟୁସନ୍ ସାର୍ଟିଫିକେଟ୍ ବୈଧଟା ନିହାତି ଦରକାର, ଆପଣ ତ କରିନଥିଲେ, କରିବାକୁ ପଡ଼ିବ ନା?
ହଁ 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 ହଁ, କୋହଳ ବି କଲେ ସୁଦ୍ଧା ବି ଏଇ ପ୍ରୋବ୍ଲେମରେ ଆମେ ପଡ଼ୁଛୁ, ହଇରାଣରେ ପଡ଼ୁଛୁ।
କିନ୍ତୁ ଏଇଟା ଗୋଟେ ଏତେ ପୁଣି ସରକାର ତ ନିୟମ ତ କୋହଳ ବି କଲେ, କ'ଣ ପ୍ରୋବ୍ଲେମରେ ପଡୁଛନ୍ତି?
ଆଉ ପ୍ରୋବ୍ଲେମରେ ଏଇ ଲାଇନ୍ରେ ଛିଡ଼ା ହେଇ ଘଣ୍ଟା ଘଣ୍ଟା ଅପେକ୍ଷା କରିକିନି କରିବାଟା।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆଜ୍ଞା, ଟିକେ ଶୁଣିବେ କି ଭାଇନା? ନିହାତି ଭାବରେ ଆମେ ଯିବା, କିଛି ପ୍ରତିକ୍ରିୟା ଲୋକଙ୍କର ନେବା। ବାସ୍ତବିକ ଆଜ୍ଞା, କ'ଣ ଏଇ ଯୋଉ ଜରିମାନା ନାଁରେ ଗୋଟେ ଯନ୍ତ୍ରଣା ଦିଆଯାଉଛି କି ଲୋକଙ୍କୁ?
ନାଇଁ, ଯନ୍ତ୍ରଣା ତ କହିହେବନି, ପଲ୍ୟୁସନ୍ ତ କରିବାକୁ ପଡ଼ିବ ନା। ପଲ୍ୟୁସନ୍ ତ କରିବାଟା ଠିକ୍ ନା।
ହଁ,
ଆଉ ସେଇଟା ଯନ୍ତ୍ରଣା କହିଲେ କ'ଣ ହେବ କି? ଏଇଟା କଷ୍ଟ କରିବାକୁ ପଡ଼ିବ ଟିକେ, ଆଉ ଲାଇନ୍ ଲଗେଇ କରିବାକୁ ପଡ଼ିବ।
କିନ୍ତୁ
ଆଉ
ଓକେ, କିନ୍ତୁ ନୂଆ ନୂଆ ଭଳିକି ଭଳି ନିୟମ ଆଜି କରୁଛନ୍ତି, କାଲି କୋହଳ କରୁଛନ୍ତି।
କ'ଣ କରିବା, ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଉଛି, ସେଇଟା ବଡ଼ କଥା, ବୁଝିହେଉଛି।
କ'ଣ ଏଇ ଯୋଉ ଗାଡ଼ି ବାଇକ୍ ଗୁଡାକ ପ୍ରଦୂଷଣ କରୁଛନ୍ତି ନା ବହୁତ ବଡ଼ ଅନ୍ୟ ଅନ୍ୟ ଗାଡ଼ି ଅଛି ଯେଉଁମାନେ ପ୍ରଦୂଷଣ କରୁଛନ୍ତି?
ନାଇଁ, ସବୁ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ା ଖରାପ ହେଇଗଲାଣି ସେଇଟା ପଲ୍ୟୁସନ୍ କ୍ରିଏଟ୍ କରୁଛି ନା, ଆଉ ସବୁ ଗାଡ଼ି କାହିଁ କ୍ରିଏଟ୍ କରିବ?
ଏଇଟା ରାତି ଅଧିଆ ଗୋଟିଏ ଦିନରେ ଏଇଟା କ'ଣ ସମ୍ଭବ ନା କ'ଣ?
ନାଇଁ, ଗୋଟାଏ ଦିନରେ ପସିବୁଲ୍ ନୁହଁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଲୋକ କହୁଛନ୍ତି ଗୋଟେ ନିୟମ ରଖିଛି, କଡ଼ାକଡ଼ି ପାଳନ ହେବା ବି ଦରକାର, କିନ୍ତୁ ତା ନାଁରେ ଯେ ଅଚାନକ ଏବଂ ଏଇ ଗୋଟିଏ ଦିନରେ ସବୁ ସମ୍ଭବ, ଏଇଟା କଦାପି ନୁହଁ। ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ କେମିତି ରଖିଛି। ଆମେ ଯିବା, କିଛି ପ୍ରତିକ୍ରିୟା ଆଉ କିଛି ଯୁବକମାନଙ୍କୁ ନେବା। ଆଜ୍ଞା, କ'ଣ କେତେ ସମୟ ଖାଲି ଅପେକ୍ଷା କଲେଣି ଏବଂ ଯେଉଁ ଜୋରିମାନାର ବ୍ୟବସ୍ଥା ଯେଉଁ କରାଯାଇଛି, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଜୁଲୁମ ଟାଇପ୍ର ନା ଯନ୍ତ୍ରଣା ଟାଇପ୍ର ଏମିତି ଲାଗୁଛି ନା କ'ଣ?
ଅବଭିୟସଲି ଏଇଟା ଯନ୍ତ୍ରଣା ଟାଇପ୍ର। ଆଉ ଆଗରୁ ନଥିବ, ସଡ଼ନଲି ଆପଣ କହିବେ ଜୋରିମାନା ଦେବା ପାଇଁ, କାହା ପାଖରେ କ'ଣ ଥିବ କି ନଥିବ, ସେ ସଡ଼ନଲି ଆଣିକି କେଉଁଠୁ କ'ଣ କରିବ?
କାହିଁକି
ତେଣୁ ସମୟ ଦରକାର ନା, ସବୁ ଜିନିଷ ସମୟ ଦରକାର। ଆପଣ କହିବେ ଏତିକି ଦିନ ଭିତରେ, ରେୟାର ପିରିୟଡ଼ ଭିତରେ କାମଟା ସାରିବା ପାଇଁ, ଏଇଟା ତ ସମ୍ଭବ ନୁହେଁ ନା।
ଆଜ୍ଞା?
ତେଣୁ ଏଇଟା ଅବଭିୟସଲି ଗୋଟେ ଜୁଲୁମ ହେଲା ନା ଜଣଙ୍କ ଉପରେ।
ନା, ଆପଣ ତ ଗାଡ଼ି ଯାଞ୍ଚ କଲେ,
ଓକେ
ହୁଁ।
ଗାଡ଼ିରେ ପଲ୍ୟୁସନ ଦେଖାଉଛି ଫିଟ୍, ତାହେଲେ ପ୍ରକୃତରେ କୋଉ ଗାଡ଼ି ପ୍ରଦୂଷଣ କରୁଛି?
ସେଇଠି ଯେଉଁ ଗାଡ଼ି ଗୁଡ଼ା ପୁରୁଣା ହେଇଛି, ଯେଉଁ ଗାଡ଼ି ଗୁଡ଼ାକ 10-12 ବର୍ଷ ଉପରକୁ ଗଲାଣି, ସେଇ ଗାଡ଼ିର ପ୍ରଦୂଷଣ ହେଉଛି। ତ ନୂଆ ଗାଡ଼ି ଗୁଡ଼ାକ ଅବଭିୟସଲି କରିବା କଥା ନୁହେଁ। ଯଦି ବି ସପୋଜ ନୂଆ ଗାଡ଼ି ଜଣେ କିଣୁଛି, ତ ତାକୁ ଆଟଲିଷ୍ଟ 3 ବର୍ଷ କି 4 ବର୍ଷ ତାର ରହୁଛି, ଏମିତିରେ ଇନ୍ସୁରାନ୍ସ ହେଉଛି, ତାପରେ ପଲ୍ୟୁସନ୍ ଫ୍ରି ରହୁଛି, ଯାହା ଯେକୌଣସି ଗାଡ଼ି ରହିବେ।
ଓକେ, ଲୋକଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଦେଖୁଛୁ ଆମେ।
ତ ସେଇଟା କାହିଁ କିଛି କରିବା ଦରକାର ନାହିଁ। ତେଣୁ ମୋ ଗାଡ଼ିଟା ହେଉଛି 2 ବର୍ଷର ଗାଡ଼ି, ତେଣୁ ସିଏ ପଲ୍ୟୁସନ୍ ଫ୍ରିରେ ଅଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି। ଲୋକଙ୍କ ପ୍ରତିକ୍ରିୟା ଆଲୋକ ଆମ ସହଯୋଗୀ କଟକରୁ ନେଉଥିଲେ, ବାଲେଶ୍ୱରରୁ ନେଉଥିଲେ, ଭୁବନେଶ୍ୱରରୁ ଆମେ ମଧ୍ୟ କଂଗ୍ରେସର ପ୍ରତିବାଦ ଦେଖିଲୁ।
ତେଣୁ ଅବଭିୟସଲି।
ତ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ସମାନ ଲୋକଙ୍କର ଅଭିଯୋଗ ସେମାନଙ୍କ ଭିତରେ।
ଦ୍ୱନ୍ଦ୍ୱ ରହିଛି, ସେମାନେ ହଇରାଣ ହେଉଛନ୍ତି, ସେମାନେ ଅସନ୍ତୋଷ ଜାହିର କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସରକାର ମଧ୍ୟ ବାଧ୍ୟ ହେଉଛନ୍ତି କିଛି କିଛି କ୍ଷେତ୍ରରେ ନୀତିଗତ ନିଷ୍ପତ୍ତିକୁ ବଦଳାଇବା ପାଇଁ। ସଞ୍ଜୟ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ। ଶ୍ରୀଯୁକ୍ତ ବେହେରା, ମୁଁ ଯେମିତି ପଚାରୁଥିଲି ଆପଣଙ୍କୁ ଯେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜନୈତିକ ନିଷ୍ପତ୍ତିକୁ ଅନେକ ସମୟରେ ବଦଳାଇ ଯାଇଥିବାର ଆମେ ଦେଖୁଛେ ବା ଦେଖିଛେ, କିନ୍ତୁ ନୀତିଗତ ନିଷ୍ପତ୍ତି ସାଧାରଣତଃ ଭାବରେ ବଦଳେନି।